କଟକରେ ପୁଣି ନକଲି ସସ୍ ଜବତ, ତଥାପି ଚେତା ପଶୁନି ପ୍ରଶାସନ କିମ୍ବା ଖାଦ୍ୟ ସୁରକ୍ଷା ବିଭାଗର। ଏତେ ଦିନ ଧରି ଏ ଅପମିଶ୍ରିତ ଖାଦ୍ୟ କାରଖାନା ଚାଲିଥିଲା କିପରି? କଟକ ମାଲଗୋଦାମ ପୋଲିସ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ନକଲି ସସ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ଜଗତସିଂହପୁର ଅଞ୍ଚଳର ରଞ୍ଜିତ ପ୍ରଧାନ ନାମକ ଜନୈକ ବ୍ୟବସାୟୀ ଏହି ନକଲି କାରବାର ଚଲେଇ ଆସୁଥିବା ମାଲଗୋଦାମ ପୋଲିସ ପାଖରେ ଖବର ଥିଲା। ଜୋନ୍ 5 ଏସିପି ଶୁଭନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ମାଲଗୋଦାମ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ଭଗବାନ ଲେଙ୍କା ଏବଂ ପ୍ରତୀକ୍ଷା ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଟକର 42 ମୌଜା ପେଣ୍ଟକାର ଛକ ତୈଲିପଡ଼ା ଗ୍ରାମରେ ଥିବା କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ tomato sauce, chilli sauce, soya sauce, ପେଟି ପେଟି ବୋତଲ ସୋସ୍ ଜବତ କରାଯାଇଛି। ତେବେ ଏହି ନକଲି ସସ୍ ସବୁ ବିଭିନ୍ନ ପ୍ରକାରର କେମିକାଲ ଏବଂ ନଷ୍ଟ ଖାଦ୍ୟ ପଦାର୍ଥରୁ ତିଆରି ହୋଇଥିବା ବେଳେ ଖାଦ୍ୟ ପାଇଁ ଉପଯୁକ୍ତ ନୁହେଁ ବୋଲି ଫୁଡ୍ ଇନ୍ସପେକ୍ଟର ପ୍ରତୀକ୍ଷା ଦାସ ମହାପାତ୍ର କହିଛନ୍ତି।
ମାଲ ସିଜ୍ ହେଇଛି, କ'ଣ ସିଜ୍ ହେଇଛି ଆଉ କେମିତି ଆପଣ ଜାଣିଲେ, ୟାର ସୋର୍ସ କୋଉଠି?
ହଁ, ଆପଣ ଯେମିତି ଜାଣୁଥିବେ, ଯେଉଁ ଆଡଲ୍ଟରେଟେଡ୍ ଫୁଡ଼୍ ସେଲ୍ ହେଉଛି, ତା ଉପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ଼୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ୍ କରିଥିଲୁ। ରେଡ୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତାର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଇଏ ଯିଏ ବିକୁଛି ତାର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ। ତ ଏ ବାବଦରେ ଆମେ ବର୍ତ୍ତମାନ ଏଇଠୁ 13 କାର୍ଟୁନଟା ସିଜ୍ କରିଛୁ। ଆର ଯେଉଁଠି ପ୍ଲେସ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି ତାକୁ ଆମେ ଡିଟେକ୍ଟ କରିଛୁ। ଆମେ ସେ ଜାଗାରେ ବର୍ତ୍ତମାନ ଯିବୁ, ସର୍ଚ୍ଚ କରିବୁ।
ଏଠି ଆପଣ କାହାକୁ ଡିଟେନ୍ ରଖିଛନ୍ତି ନା ଆରେଷ୍ଟ କରିଛନ୍ତି?
ଏଇଠି ଯିଏ ଦୋକାନରେ, ଯିଏ ଯାହା ଦୋକାନ, ତାକୁ ଆମେ ପାଖାପାଖି ଏବେ ଡିଟେନ୍ କରି ରଖିଛୁ, ତାକୁ ପଚରା।
କୋଉଠୁ ଆଣୁଥିଲା ଏବଂ ଏଇସବୁ ଜିନିଷ କୋଉଠୁ
କୋଉଠି ୟା ସୋର୍ସ କୋଉଠି?
ସେ 42 ମୌଜାରେ ଗୋଟେ ଜାଗା ନାଁ କହୁଛି, ତ ଆମେ ସେଟାକୁ ଚେକ୍ କରୁଛୁ। ବର୍ତ୍ତମାନ କ'ଣ ମିଳିବ ସେଟା ଦେଖିବା।
ଆପଣ ଆକୁ ଡୁପ୍ଲିକେଟ୍ ବୋଲି କେମିତି ୟାକୁ କହୁଛନ୍ତି?
ନାଇଁ, ଆମକୁ ଯାହା ଭିଜିବଲ୍ ଲାଗୁଛି, ଯେଉଁ ଲେବଲିଂଟା ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ ନାହିଁ, ଯିଏ ବିକୁଛି ତାର ଏଫ୍ଏସ୍ଏସ୍ର ସାର୍ଟିଫିକେଟ୍ ବି ନାହିଁ।
ଫୁଡ୍ ସେଫ୍ଟିର କିଛି ଯାଞ୍ଚ ହେଲାଣି କି?
ଫୁଡ୍ ସେଫ୍ଟି ଟିମ୍ ଆମ ସାଙ୍ଗରେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେ ବି ଦେଖୁଛନ୍ତି।
ଆଜ୍ଞା।
କଟକ municipal corporation.
ନାଁଟା?
ପ୍ରତୀକ୍ଷା ଦାସ ମହାପାତ୍ର।
ମ୍ୟାଡ଼ାମ, ଆପଣ ଲ୍ୟାବରେ ଆକୁ ଟେଷ୍ଟିଂ ନ କରି କେମିତି ଆକୁ ଡୁପ୍ଲିକେଟ୍ ବୋଲି କହୁଛନ୍ତି?
ଏଟାକୁ ଡୁପ୍ଲିକେଟ୍ ତ ଏକ୍ଜାକ୍ଟଲି ନ କହିଲେ ବି ଏଟାକୁ ସବଷ୍ଟାଣ୍ଡାର୍ଡ଼ ବା ଅନସେଫ୍ କହିହେବ, କାହିଁକିନା ୟାର କଲର୍ କ୍ୱାଣ୍ଟିଟି ଆମେ ଯାହା ହାତରେ ଟେଷ୍ଟ କରିକି ଦେଖିଲୁ, ଇଏ ହାତରେ ଲାଗିଯାଉଛି ଆଉ ୟାର କ୍ୱାଲିଟି ଅଫ୍ ପ୍ୟାକେଜିଂଟା ବହୁତ ହି ଖରାପ ଅଛି। ତ ଏତେ ଖରାପ କ୍ୱାଲିଟିର ଇଏଟାକୁ ଆମେ କମ୍ପ୍ଲିଟ୍ ସସ୍ ବୋଲି ଆମର ଯେଉଁଟା ପାଠ କହୁଛି ସେଇ ହିସାବରେ ଏଇଟା ଜଣାପଡ଼ୁନାହିଁ।
ଖାଇବା ଉପଯୋଗୀ ନୁହେଁ?
ନା, it's not for human consumption ଭଳିଆ ଲାଗୁଛି, ବଟ୍ ଏଇଟା ତ ଲ୍ୟାବ୍କୁ ଆମେ ପଠାଉଛୁ। ଆକ୍ଚୁଆଲି ଯେତେବେଳେ ଆମେ ଲାଷ୍ଟ ଟାଇମ୍ ମାଲଗୋଦାମରେ ଗୁଡ଼େ ସିଲ୍ କଲୁ, ଯେଉଁମାନେ ଏଗୁଡ଼ା କରୁଥିଲେ, ଦେ have shifted ଆଉଟସ୍କର୍ଟ ଆମ କଟକ ମ୍ୟୁନିସିପାଲିଟି।
ହେଲ୍ଥ ହାଜାର୍ଡ କ'ଣ କ୍ରିଏଟ୍ ହେବାର କ'ଣ ସମ୍ଭାବନା ଅଛି ଆକୁ?
ହେଲ୍ଥ ହେଜାର୍ଡ ତ ଡକ୍ଟର୍ସ ବେଟର କହିପାରିବେ, ବଟ୍ ଷ୍ଟିଲ୍ ଦେନ୍ ଏଥିରେ ଯେହେତୁ କଲର୍ସ ମିଶୁଛି, ଆମ ହାତରୁ କଲର୍ ଛାଡ଼ିଲା ନାହିଁ, ତ କଲର୍ଟା ଆମ ଷ୍ଟାର୍ଟିଂରୁ ବି ମୁଁ କହି ଆସୁଛି ଯେ ଯେଉଁ ଆର୍ଟିଫିସିଆଲ କଲର୍ ଗୁଡ଼ାକ କ୍ୟାନ୍ସରସ୍ ଇନ୍ ନେଚର୍। ତେଣୁ ଏଗୁଡ଼ାକ ଖାଇଲା ମାତ୍ରେ ହିଁ ଦେହ ଖରାପ ହେବାର ମାନେ ନିହାତି ଭାବରେ 100% ଚାନ୍ସେସ୍ ଅଛି।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।